ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଲିଙ୍କ ନେଇ ପୁଣି ସିବିଆଇର ତନାଘନା। ବିଜେଡି ନେତା ପ୍ରଫୁଲ୍ଲ ସିଂ ଏବଂ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହାୟକଙ୍କୁ ଜେରା। ଏଟି ସିସୋର ଲିଙ୍କରେ ପଚରାଉଚରା କରୁଥିବା ସୂଚନା। ଧରାପଡ଼ିଲେ ଦୁଇ ଜଘନ୍ୟ ଅପରାଧୀ। ଆଠଗଡ଼ରେ ବସ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ନଈ ତଳକୁ ଫିଙ୍ଗିଥିଲେ ହେଲ୍ପର ଓ କଣ୍ଡକ୍ଟର। ମନେ ପଡ଼ିଲା ନିର୍ଭୟା ଘଟଣା। ମହାନଦୀ ବିବାଦ ମୁଣ୍ଡ ପୁରାଇଲେ ଧର୍ମେନ୍ଦ୍ର, କହିଲେ ବିଜେପି ପ୍ରକାଶ କରିବ ଶ୍ୱେତପତ୍ର। ଏପଟେ ଛତିଶଗଡ଼ ଯିବା ଲାଗି ଟିମ୍ ଘୋଷଣା କଲା ବିଜେଡି। ସର୍ବଦଳୀୟ ବୈଠକ ପରେ ପଦାରେ ମତଭେଦ। ନିରଞ୍ଜନଙ୍କ ବିଶ୍ୱାସଘାତକ ମନ୍ତବ୍ୟ ଉପରେ ବର୍ଷିଲେ ତାରା, କହିଲେ କଂଗ୍ରେସର କ୍ଷତି ପାଇଁ ବୟାନ, ମୁହଁ ଖୋଲିଲେ ପ୍ରସାଦ। ହୀରାକୁଦ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ଏବଂ ସୋନପୁର। NH 57 ଉପରେ ପାଣି। ଏପଟେ ଅସ୍ତରଙ୍ଗରେ ଚାଷ ଜମିରେ ମାଡ଼ିଲା ସମୁଦ୍ର ଜୁଆର। ଜିଏସଟି ବିଲ୍ ପାସ୍ ହେବା ପରେ ବଢ଼ିଲା ଆଶା। ରିଏଲ୍ ଇଷ୍ଟେଟ୍ ଉପରେ ପ୍ରଭାବକୁ ନେଇ ଚର୍ଚ୍ଚା। ଷ୍ଟାମ୍ପ ଡ୍ୟୁଟି ଉପରେ ସମସ୍ତଙ୍କ ନଜର। ଏବେ ସମ୍ପୂର୍ଣ୍ଣ ଖବର। ଆଠଗଡ଼ର ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ସହଯୋଗୀଙ୍କ ସହ ମିଶି ବସ୍ ଭିତରେ ଯୁବତୀଙ୍କୁ ବଳାତ୍କାର କରି ଜଘନ୍ୟ ଭାବେ ହତ୍ୟା କରିବା ପରେ ପୋଲ ତଳକୁ ଫିଙ୍ଗିଦେଲେ ଯୁବତୀଙ୍କ ଡ୍ରାଇଭର ପ୍ରେମିକ। ଗତ 1 ତାରିଖ ରାତିରେ ଘଟିଥିବା ଏହି ପୈଶାଚିକ କାଣ୍ଡର ବାଙ୍କି ପୋଲିସ ଆଜି ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରିଛି। ଦିଲ୍ଲୀର ନିର୍ଭୟା କାଣ୍ଡ ସହ ସାମଞ୍ଜସ୍ୟ ରଖୁଥିବା ଏ ବର୍ବର କାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।
ଓଡ଼ିଶାରେ ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ଘଟଣା। ବସ୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ପୋଲ ତଳକୁ ଫିଙ୍ଗିଦେଲେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ମଣିଷ ମୁଖାଧାରୀ ପିଶାଚଙ୍କ ବର୍ବର କାଣ୍ଡ। ଇଏ ସେଇ ଦୁଇ ଅଭିଯୁକ୍ତ ଡ୍ରାଇଭର ସନ୍ତୋଷ ସାହୁ ଓ କଣ୍ଡକ୍ଟର ବିଭୂତି ରାଉତ।
ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା।
ପୁରା ଘଟଣା ଥିଲା ଏମିତି। ଗତ 2 ତାରିଖ ଦିନ ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ପୋଲ ତଳୁ ଜଣେ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହକୁ ଉଦ୍ଧାର କରିଥିଲା ବାଙ୍କି ପୋଲିସ। ପ୍ରାଥମିକ ତଦନ୍ତରୁ ବଳାତ୍କାର ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ଛାନଭିନ୍। ଯୁବତୀଙ୍କ ଘର ଆଠଗଡ଼ ଅଞ୍ଚଳରେ ଜଣାପଡ଼ିବା ପରେ ଅପରାଧୀଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଥିଲା ଡ୍ରାଇଭର ସନ୍ତୋଷ ସହ ଯୁବତୀଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ହେଲେ ଯୁବତୀ ଜଣକ ବାହା ହେବାକୁ ଜିଦ୍ ଧରିବାରୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ସନ୍ତୋଷ। ଗତ 1 ତାରିଖରେ ବୁଲେଇ ନେବା ବାହାନାରେ ଯୁବତୀଙ୍କୁ ଡାକି ଆଣିଥିଲା ସନ୍ତୋଷ। ରାତିରେ ଆଠଗଡ଼ ରତାଗଡ଼ ନିକଟରେ ଯୁବତୀଙ୍କୁ ସହଯୋଗୀଙ୍କ ସହ ମିଶି ଗଣଦୁଷ୍କର୍ମ ପରେ ରେଞ୍ଚିରେ ମୁଣ୍ଡକୁ ପିଟି ହତ୍ୟା କରିଥିଲେ। ଆଉ ସେହି ବସ୍ରେ ମୃତଦେହ ଧରି ଘଟଣାସ୍ଥଳରୁ ପ୍ରାୟ 10 କିଲୋମିଟର ଦୂର ସୁବର୍ଣ୍ଣପୁର ଜାତମୁଣ୍ଡିଆ ମହାନଦୀ ପୋଲ ତଳକୁ ଫିଙ୍ଗି ଦେଇଥିଲେ।
ଝିଅକୁ ଡାକିଛନ୍ତି ଏବଂ ପହଞ୍ଚିଲା ପରେ ତା ସହିତ ସେ ଓ ତାଙ୍କ ବସ୍ର ଯେଉଁ କଣ୍ଡକ୍ଟର କମ୍ ହେଲ୍ପର ବିଭୂତି ରାଉତ ନାମକ ଯୁବକ, ସେମାନେ ତା ସହିତ ଅନୈତିକ କାର୍ଯ୍ୟ କରିଛନ୍ତି। ବସ୍ର ଯେଉଁ ରିଙ୍ଗ ପାନା ଅଛି ଚକ ଖୋଲିବା ପାଇଁ, ସେଇଥିରେ ତାକୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ଫଳରେ ତାର ସାମ୍ନା ପଟ ମୁଣ୍ଡ ଖପୁରୀ ସେଟା ସବୁ ଫାଟି ରକ୍ତାକ୍ତ ହେଇ ଦୁଇ ଭାଗ ହେଇଯାଇଥିଲା।
ଘଟଣା ପରେ ବାଙ୍କି ପୋଲିସ ବସ୍ଟିକୁ ଜବତ କରି ସରଣ୍ଡା ବିଟ୍ ହାଉସ୍ ପରିସରରେ ରଖିଛି। ଆଜି ବାଙ୍କି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସରଣ୍ଡା ବିଟ୍ ହାଉସ୍ ଯାଇ ବସ୍ରୁ ରକ୍ତଭିଜା ସିଟ୍ କଭର ସହିତ ସେଠାରେ ପଡ଼ିଥିବା ଯୁବତୀଙ୍କ ମୁଣ୍ଡ ଖପୁରୀର କିଛି ଅଂଶକୁ ସଂଗ୍ରହ କରିଛି। ସେପଟେ ଯୁବତୀଙ୍କ ମା କହିଛନ୍ତି, ମାମୁଁ ଘର ଯିବାକୁ କହି ସୋମବାର ଝିଅ ଘରୁ ବାହାରି ଆଉ ଫେରିନି।
ଯାଇଛି, ମୁଁ କହିଲି ଯାଇଥିବ ମାମୁଁ ଘରକୁ। ଆଉ ସକାଳ 7ଟାରେ ଯାଇଛି ଯେ ତାକୁ ପନିସମେଣ୍ଟ ଯେମିତି ଯିଏ ତାଙ୍କୁ କଲବଲ କରି ମାରିଛନ୍ତି, ତାଙ୍କୁ ପନିସମେଣ୍ଟ ସେମିତି ଦରକାର, କଲବଲ କର, ଫାଶୀ ଦେଇଦିଅନ୍ତୁ।
ଡ୍ରାଇଭର ସନ୍ତୋଷ ଓ କଣ୍ଡକ୍ଟର ବିଭୂତି ଛଡ଼ା ଏହି ଜଘନ୍ୟକାଣ୍ଡରେ ଆଉ କେଉଁମାନେ ସମ୍ପୃକ୍ତ ତାର ତନାଘନା ଚଳାଇଛି ପୋଲିସ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ମହାନଦୀକୁ ନେଇ ରାଜ୍ୟ ସରକାରଙ୍କୁ ଶ୍ୱେତପତ୍ର ଦାବି କରୁଥିବା ବିଜେପି ଏବେ ନିଜେ ଶ୍ୱେତପତ୍ର ପ୍ରକାଶ କରିବ ବୋଲି ଘୋଷଣା କରିଛି। ଏହି ଘୋଷଣା ସହ ଜଏଣ୍ଟ ମ୍ୟାନେଜମେଣ୍ଟ କମିଟି ଗଠନରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଖୁବ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶଂସା କରିଥିବା ବେଳେ ନବୀନଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ମହାନଦୀରେ ନିର୍ମାଣାଧୀନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ ପାଇଁ ବିଜେଡି ତାର ଟିମ୍ ଘୋଷଣା କରିଛି। ଆସନ୍ତା 7 ଏବଂ 8 ତାରିଖରେ ଟିମ୍ ଛତିଶଗଡ଼ ଯିବ।
ମହାନଦୀକୁ ନେଇ ମହାବିବାଦ। ବିଜେଡି ମହାସଂଗ୍ରାମ ଡାକରା ଦେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ବିଜେପି ଆଜି ଭିନ୍ନ ରାଜନୀତି ଆପଣେଇଛି। ମହାନଦୀକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବ ବିଜେପି।
ମହାନଦୀର ଜଳ ପରିଚାଳନା, 1983ରେ ହୋଇଥିବା ଚୁକ୍ତି, ମହାନଦୀକୁ ନେଇ କ'ଣ ରହିଛି ସତ୍ୟତା, ଏସବୁ ରହିବ ଶ୍ୱେତପତ୍ରରେ। ଏନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜଏଣ୍ଟ ମ୍ୟାନେଜମେଣ୍ଟ କମିଟି ଗଠନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କମିଟି ଗଠନ ନହେଲେ ମହାନଦୀକୁ ନେଇ ଦାବି କେଉଁଠି ଉଠାଯିବ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡାକିଥିବା ସର୍ବଦଳୀୟ ବୈଠକକୁ ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରାଯିବ ନାହିଁ ବୋଲି ଦୃଢ଼ତାର ସହିତ କହିଛନ୍ତି ଧର୍ମେନ୍ଦ୍ର।
କରିକି ମହାନଦୀର ଜଳର ଚୁକ୍ତି, ବିବାଦ, ଆକ୍ଷେପ, ଦାୟିତ୍ୱ ଏସବୁ ସମ୍ପର୍କରେ ଏ ପର୍ଯ୍ୟନ୍ତ ଯାହା ଯାହା ହେଇଛି ଗୋଟିଏ ଶ୍ୱେତପତ୍ର ପ୍ରକାଶ କରିବ। କିନ୍ତୁ ଆପଣ କମିଟିରୁ କାହିଁ ମୁହଁ ଲୁଚଉଛନ୍ତି? କମିଟିକୁ କାହିଁକି ଆପଣ ଗଠନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ବାହାନା କରୁଛନ୍ତି? ଆପଣଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ ଅଛି। ଆପଣଙ୍କ ମିଛ କଥା ଧରା ପଡ଼ିବ। ଆପଣଙ୍କର ଅଧିକାରୀମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଓଡ଼ିଶାର ସ୍ୱାର୍ଥର ଇଞ୍ଚେ ବି ବୁଝାମଣା ହେବା ପାଇଁ ଆମେ ଦେବୁ ନାହିଁ।
ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ଓଡ଼ିଶାରେ ଜନ୍ମ ହୋଇଥିବା ଲୋକମାନେ ଓଡ଼ିଶା ମାଟିରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବା ଆଉ ଏକ ରାଜ୍ୟ ସରକାର ଓକିଲାତି କରୁଛନ୍ତି। କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ଛତିଶଗଡ଼ ସରକାରଙ୍କୁ ପ୍ରଭାବିତ କରି ତୁରନ୍ତ ବାକି କାର୍ଯ୍ୟକୁ ବନ୍ଦ କରନ୍ତୁ। କଳା କାରନାମା କରି ଶ୍ୱେତପତ୍ର ପ୍ରକାଶ କଲେ କେନ୍ଦ୍ର ବା ଛତିଶଗଡ଼ ସରକାରଙ୍କର ସେ କଳା କାରନାମା ଛୁପିଯିବ ନାହିଁ।
ସେପଟେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ବ୍ୟାରେଜର ସ୍ଥିତି ଅନୁଧ୍ୟାନ ପାଇଁ ବିଜେଡି ତାର ଟିମ୍ ଘୋଷଣା କରିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆସନ୍ତା 7 ଏବଂ 8 ତାରିଖରେ ଛତିଶଗଡ଼ ଓ ଓଡ଼ିଶା ସୀମାର ପ୍ରକଳ୍ପ ଅଞ୍ଚଳ ଯିବ ଓ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ। ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଏହି କମିଟିରେ ରହିଛନ୍ତି। ତଥ୍ୟ ସଂଗ୍ରହ ପରେ ମୁଖ୍ୟମନ୍ତ୍ରୀଙ୍କୁ କମିଟି ଏକ ରିପୋର୍ଟ ଦେବ। ସେପଟେ ଏହି କମିଟିକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
12 ଜଣିଆ ସଦସ୍ୟ ବିଶିଷ୍ଟ ଯେଉଁ କମିଟି ଘୋଷିତ ହୋଇଯାଇଛି, ଯେଉଁମାନେ ରିଟାୟାର୍ଡ EIC technical experts ତାଙ୍କର ସହାୟତା ମଧ୍ୟ ନେବୁ। ସେଥିପାଇଁ ପରାମର୍ଶଦାତା ମଣ୍ଡଳୀ ମଧ୍ୟ ଘୋଷିତ ହୋଇଛି। ହେଲା ପରେ ତାର ନିର୍ଯାସକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ଦଳର ସଭାପତିଙ୍କୁ ରିପୋର୍ଟ ଦେବୁ।
ମୁଁ ଜାଣିନାହିଁ କେଉଁ ଟେକ୍ନିକାଲ ଟିମ୍ ବିଜୁ ଜନତା ଦଳ ପଠାଉଛି। ବିଜୁ ଜନତା ଦଳର କର୍ତ୍ତବ୍ୟ ହେଲା ସରକାରରେ ଥିବାର କାରଣରୁ ନିଜର ଦାୟିତ୍ୱ ନିର୍ବାହ କରବାଟା, କର୍ତ୍ତବ୍ୟ ସମ୍ପାଦନ କରିକିରି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡରେ ଏ କଥାକୁ ନେଇକରି ଉପସ୍ଥାପିତ କରନ୍ତୁ ଓ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂକଳ୍ପ ନିଅନ୍ତୁ।
ଏଠି 12 ଜଣିଆ କମିଟି ଗଠନ କରୁଛନ୍ତି ବିଜେଡି ଦଳ ପକ୍ଷରୁ। ସରକାରରେ ବିଜେଡି ଦଳ, ଏଠି ତଥ୍ୟ ତାଙ୍କ ପାଖରେ, ଜଳ ଆୟୋଗ, କେନ୍ଦ୍ରୀୟ ଜଳ ଆୟୋଗଠୁ ଆଣିପାରିବେ, ସରକାର ଏକଥା କରିପାରିବେ। ଇଏ କେବଳ ପ୍ରହସନ ନୁହେଁ, ଇଏ ରାଜନୈତିକ ନାଟକବାଜି।
ମହାନଦୀକୁ ନେଇ ବିଜେଡି ଆନ୍ଦୋଳନ ଜାରି ରଖିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କେନ୍ଦ୍ର ଜଳ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଧାରଣା ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସର୍ବଦଳୀୟ ବୈଠକ ପରେ ପୁଣି ଥରେ ପଦାରେ ପଡ଼ିଥିବା ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଥମିବାର ନାଁ ନେଉନି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପରୋକ୍ଷରେ ମୁହାଁମୁହିଁ ହୋଇଛନ୍ତି। ସେପଟେ ବୈଠକରେ ପ୍ରସାଦ କାହିଁକି ଯୋଗ ଦେଲେ ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରସାଦ ଆଜି ମୁହଁ ଖୋଲିଛନ୍ତି।
ମହାନଦୀ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଯୋଗଦେଲେନି ପିସିସି ମୁଖିଆ। ପ୍ରସାଦଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ତାରାପ୍ରସାଦ ବାହିନୀପତି। ତାରା ପରୋକ୍ଷରେ ନିରଞ୍ଜନଙ୍କ ଆଡ଼କୁ ଇସାରା କରି କହିଛନ୍ତି, ସର୍ବଦଳୀୟ ବୈଠକ ଉପରେ କିଛି ନେତା କଂଗ୍ରେସ ଦଳର କ୍ଷତି କରିବା ପାଇଁ ବୟାନ ଦେଉଛନ୍ତି। ସେପଟେ ନିରଞ୍ଜନ କହୁଛନ୍ତି, ବ୍ୟକ୍ତି ବିଶେଷ ନୁହେଁ, ରାଜ୍ୟ ସ୍ୱାର୍ଥ ଆଗ। ଗତକାଲି ନିରଞ୍ଜନ କହିଥିଲେ, ସଭାପତି ହୁଅନ୍ତୁ କି ଏଆଇସିସି କିମ୍ବା ଅନ୍ୟ ଦଳ, ରାଜ୍ୟ ସ୍ୱାର୍ଥ ପାଇଁ ଡକାଯାଇଥିବା ବୈଠକକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିଶ୍ୱାସଘାତକତା କରୁଛନ୍ତି।
ଯେଉଁ ସିନିୟର ଲିଡର ମାନେ ଯେଉଁ ସର୍ବଦଳୀୟ ବୈଠକ ଉପରେ ମନ୍ତବ୍ୟ ପ୍ରକାଶ କରୁଛନ୍ତି, ଏଇଟା କଂଗ୍ରେସ ଦଳର କ୍ଷତି କରିବା ପାଇଁ, ଯିଏ ଦଳର କ୍ଷତି କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇକରି, ସିଏ ଚିନ୍ତା କରିକି ଦୂରେଇ ଯାଆନ୍ତୁ।
ଓଡ଼ିଶାର ସ୍ୱାର୍ଥ ହାନି ହେଲା ଭଳି ଯିଏ କାମ କରିବ, ସେମାନେ ଓଡ଼ିଶା ଜନସାଧାରଣଙ୍କର ବିଶ୍ୱାସଯୋଗ୍ୟ ଲୋକ ହେଇପାରିବେ ନାହିଁ। ବ୍ୟକ୍ତିବିଶେଷଙ୍କର ସ୍ୱାର୍ଥ ବା ଦଳର ସ୍ୱାର୍ଥ ଆମ ପାଖରେ ବଡ଼ ନୁହେଁ। ଆମ ପାଖରେ ବଡ଼ ହେଉଛି ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ।
କିଛି କଂଗ୍ରେସ ନେତାଙ୍କ ଯୁକ୍ତି ହେଉଛି, କେବଳ ବିଧାୟକମାନଙ୍କୁ ସର୍ବଦଳୀୟ ବୈଠକକୁ ଡକାଯାଇଥିଲା, ତେବେ ବିଜୟଲକ୍ଷ୍ମୀ ସାହୁ ବିଧାୟିକା ହୋଇନଥିବା ସତ୍ତ୍ୱେ କିଭଳି ବୈଠକରେ ସାମିଲ ହେଲେ? ରାଜ୍ୟର ସ୍ୱାର୍ଥ ପାଇଁ ପିସିସି ମୁଖିଆଙ୍କୁ ଏହି ବୈଠକରେ ଉପସ୍ଥିତ ହେବାର ନଥିଲା କି ନା ବୈଠକକୁ ଏଆଇସିସିର ଗ୍ରୀନ୍ ସିଗ୍ନାଲ ମିଳିନଥିଲା? ତେବେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରସାଦ।
ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଛି ଯେ ଏ କାର୍ଯ୍ୟକ୍ରମରେ, ସର୍ବଦଳୀୟ କାର୍ଯ୍ୟକ୍ରମରେ ଆମର ଯୋଗଦେବାର କାର୍ଯ୍ୟକ୍ରମ ନଥିଲା କିଛି। ତେଣୁ ଏ ସମ୍ପର୍କରେ ଯାହା ପ୍ରକାଶ ପାଉଛି, କେବଳ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ କିଏ କରୁଛନ୍ତି, କିଏ ତାକୁ ଟୀକା ଟିପ୍ପଣୀ ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରାଯିବା ଅନାବଶ୍ୟକ।
ମୁଁ ସେଗୁଡ଼ା ବିଶ୍ୱାସ କରେନି। ଆମେ ସମସ୍ତେ ୟୁନାଇଟେଡଲି ଅଛୁ, ୟୁନାଇଟେଡଲି ଆମେ ଫାଇଟ୍ କରୁଛୁ, ରାଜ୍ୟର ହିତ ସକାଶେ ଫାଇଟ୍ କରୁଛୁ। କଂଗ୍ରେସ ଏକ ହେଇକରି ଅଛି। ଆଗାମୀ ଦିନରେ ବି ଆପଣମାନେ ଦେଖିବା ଲାଗି ପାଇବେ। ସେ ବୟାନବାଜି କାହାର ଗୋଟେ ପର୍ସନାଲ ବୟାନବାଜି ଥିବ, ତା ଉପରେ ମୁଁ ବିଶ୍ୱାସ କରିବିନି, ସେ ଭିତରକୁ ବି ଯିବିନି। ଅଲ୍ ପାର୍ଟି ମିଟିଂ କାହିଁକି ଗଲେନି, କ'ଣ ତାଙ୍କର ଅସୁବିଧା ଥିଲା, କିଛି ଗୋଟେ ଅସୁବିଧା ଥାଇପାରେ, ମୁଁ କହିପାରିବିନି ତା ଉପରେ।
ସର୍ବଦଳୀୟ ବୈଠକ ପରେ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏବେ ଦଳ ନିଜ ଭିତରର ବିବାଦ ଦୂର କରିବ ନା ମହାନଦୀ ପାଇଁ ଲଢ଼େଇ କରିବ, ତାହା କଂଗ୍ରେସ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ ଥବିର ସାମଲ, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଏବଂ ତଳମୁଣ୍ଡରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ 10ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବାହ୍ନ 10ଟା 12 ମିନିଟ୍ରେ ପ୍ରଥମେ 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବଳକା 9ଟି ଗେଟ୍ ଦେଇ ଛଡ଼ାଯାଇଥିଲା ପ୍ରଥମ ବନ୍ୟା ଜଳ। ପ୍ରତି ଗେଟ୍ ଦେଇ ବର୍ତ୍ତମାନ ସେକେଣ୍ଡକୁ ପ୍ରାୟ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ଛଡ଼ାଯିବା ପରେ ସେପଟେ ତଳ ମୁଣ୍ଡରେ ସତର୍କତା ଜାରି କରାଯାଇଛି। କଟକ ଜିଲ୍ଲାର ମୁଣ୍ଡଳି, ନରାଜ ଏବଂ ଜୋବ୍ରା ବ୍ୟାରେଜର କଣ୍ଟ୍ରୋଲ ରୁମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ରବିବାର ସୁଦ୍ଧା ଏସବୁ ବ୍ୟାରେଜଗୁଡ଼ିକରେ ବନ୍ୟା ଜଳ ପ୍ରଭାବିତ ହେବ। ତେଣୁ ନିୟନ୍ତ୍ରଣ କକ୍ଷଗୁଡ଼ିକ 24 ଘଣ୍ଟିଆ ସୂଚନା ପ୍ରଦାନ କରିବା ସହ ବନ୍ୟା ଜଳ ଉପରେ ନଜର ରଖିବେ।
ଯାହା ରେନଫଲ୍ ସିନେରିଓ ଅଛି, ବୋଥ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ରେ ସିଗ୍ନିଫିକାଣ୍ଟ ରେନଫଲ୍ ଅଛି, ତାକୁ ମଧ୍ୟ ଆମେ ୱାଚ୍ କରୁଛୁ। ତଳମୁଣ୍ଡଟା ପ୍ରାଥମିକତା ବର୍ତ୍ତମାନ ଦେବୁ, କାହିଁକିନା ବର୍ତ୍ତମାନ ଆମେ ଡ୍ୟାମ୍ରେ ଆବଜର୍ଭ କରିପାରିବୁ ଫ୍ଲଡ୍, ତେଣୁ ତଳମୁଣ୍ଡ ହିଁ ଆମର ପ୍ରାଥମିକତା ରହିବ।
ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି। ଆଉ ଯାହା ପାଣି ମୁଣ୍ଡଳିରେ ଆମେ ଦେଖିକିନା ସେ ଅନୁସାରେ ଆମେ ନରାଜ ମହାନଦୀରେ ଛଡ଼ା ହେବ। ଡାଟା ଆମେ ହୀରାକୁଦ 3 ଘଣ୍ଟା ଡାଟା ପାଇଯାଉ, ସେଇ ଡାଟା ଅନୁସାରେ ଆମେ ମ୍ୟାନେଜମେଣ୍ଟ କରୁ। ଆଉ
ଲଗାଣ ବର୍ଷାରେ ବେହାଲ ଗାଁ ଗଣ୍ଡା, ସହର ବଜାର। କେଉଁଠି ରାସ୍ତାରେ ଛୁଟୁଛି ବର୍ଷା ପାଣି ତ ଆଉ କେଉଁଠି ପାଣିରେ ଉବୁଟୁବୁ ଘରଦ୍ୱାର। ସେପଟେ ଉପକୂଳରେ ସମୁଦ୍ର ଜୁଆର ମାଡ଼ି ନଷ୍ଟ ହୋଇଗଲାଣି ହେକ୍ଟର ହେକ୍ଟର ଫସଲ। ଫଳରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସବୁଠି ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ।
ବୁଡ଼ିଲା, ଭାସିଲା, ଧୋଇନେଲା। ଘର ବାହାରେ ଯେତିକି ପାଣି ସେତିକି ପାଣି ଘର ଭିତରେ। ଏ ହେଉଛି ବଲାଙ୍ଗୀର ସହର ମନୋହରପୁର ରିଜର୍ଭ ପୋଲିସ ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଦାଣ୍ଡ ଦୁଆରଠୁ ହାଣ୍ଡିଶାଳ ଯାଏଁ ଜମି ରହିଛି ବର୍ଷା ପାଣି। ଫଳରେ ରୋଷେଇବାସ ସବୁ ବନ୍ଦ ହୋଇଯାଇଛି। ରାଜୀବନଗର, ଇନ୍ଦିରାନଗର, ଶାନ୍ତିପଡ଼ା ଏବଂ ତାଳପାଲିପଡ଼ାରେ ମଧ୍ୟ ସମାନ ଅବସ୍ଥା। ଜଳବନ୍ଦୀ ଜୀବନ ଜିଉଛନ୍ତି ଏଠିକାର ଲୋକେ।
ସବୁଆଡ଼େ ପାଣି ଛେଦାନୁ, ଘରର ଆଗାଡ଼େ ପାଣି, ପଛଆଡ଼େ ପାଣି। କେନ୍ ଚୁଲ୍ହା ଚକା ଟିକେ ଜାଲମୁ ବେଲେ ବି ଜାଗା ନାଇଁନ, ଖଟ ବି ବୁଡ଼ି ଗଲାନ।
ଆଗାଡ଼େ ପାନ୍, ପଛଆଡ଼େ ପାନ୍, ଘରର ମୁହେଁ ପାନ୍, ଘର ଭିତର ପାନ୍ ସବୁ ଢୁକି ଯାଉଛି। ଯାହାକେ କହିଲେ ତ ସେ ଶୁଣବାର ନାଇଁ ଆମର କଥା।
ଆମେ ଆମର କର୍ମଚାରୀଙ୍କୁ ନିୟୋଜିତ କରିକରି ଜେସିବି ଲଗେଇକରି ସେଗୁଡ଼ାକ କାଟିବାରେ ବର୍ତ୍ତମାନ ଲାଗିଛୁ। ଆଉ ଯେଉଁ ଅଞ୍ଚଳରେ ବି ଜଳମଗ୍ନ ରହିଯାଉଛି, ସେ ସମସ୍ୟାଟାକୁ ଆମେ ଅତି ଶୀଘ୍ର ସମାଧାନ କରିବୁ।
ଆଉ ଏ ହେଉଛି ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ। ଘାଟ କଇଁତରା ଖଜୁରୀ ନାଳର ନିର୍ମାଣାଧୀନ ପୋଲ ନିକଟ ଡାଇଭର୍ସନ ଉପରେ ଛୁଟୁଛି 5 ଫୁଟର ପାଣି। ଫଳରେ ବିଚ୍ଛିନ୍ନ ହୋଇଯାଇଛି ଗମନାଗମନ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ରାତି ପ୍ରାୟ 3ଟାରୁ ଏଭଳି ସ୍ଥିତି ଲାଗି ରହିଛି।
ଗଲା ବର୍ଷ ବି ଏନ୍ତା 2 ଦିନ ଅସୁବିଧା ହେଲା, ଗାଡ଼ି ମଟର ସବୁ ଯାତାୟାତ ବାଧାପ୍ରାପ୍ତ ହେଲା। ତାପରେ ଏଇ ବର୍ଷ ବି ଟିକେ ବର୍ଷା ହେଲା, ରାତି 3 ବଜେରୁ ଆମର ଦୁଇ ସାଇଡ଼୍ରେ ଗାଡ଼ି ମଟର ବହୁତ ଅଟକିଛେ।
ଏଇଠି ଆଇଲା ପରେ ତ ରାତ ଠାରୁ ଆମେ ଏଇଠି ଠିଆ, ପାଣି କମୁନି, ବର୍ଷା ବି ଛାଡ଼ୁନି। ଆଉ ତାପରେ ଲିକେଟ ନେଇକି ଆସିଥିଲି, ରୋଷେଇବାସ କରିକି ଖାଉଛି। ଆଉ ଯାହା କରିବା, ଆଉ ତା ଅଲଗା ଉପାୟ ନାହିଁ।
ଉପକୂଳରେ ଆତଙ୍କିତ କରୁଛି ସାମୁଦ୍ରିକ ଜୁଆର ପାଣି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର 5ଟି ଗାଁର ପ୍ରାୟ 100 ହେକ୍ଟର ଜମିରେ ଜୁଆର ପାଣି ମାଡ଼ିଯାଇଛି। ତଣ୍ଡାହର, ଉଦୟକଣି, କଟକଣା, କଳମକଣି ଏବଂ ଛେନୁ ଗାଁ ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଛେନୁ ଏବଂ ଉଦୟକଣି ଗାଁର ଦୁଇଟି ସ୍ଥାନରେ ଢେଉ ମାଡ଼ିଯାଇ ଚାରିଆଡ଼େ ଜଳାର୍ଣ୍ଣବ ହୋଇଯାଇଛି।
ଗହିରେ ସବୁ ପାଣି ବସିକି ଜମିବାଡ଼ି ସବୁ ନଷ୍ଟ ହେଇଯାଉଛି। ବର୍ତ୍ତମାନ ପାଇଁ ଯେଉଁ ଧାନ ଫାନ ରୋଇଥିଲୁ, ବର୍ତ୍ତମାନ ଲୁଣା ପାଣି ଏଇନା ମାଡ଼ିକି ଅଛି, ସେମାନେ ସବୁ କ୍ଷତି ହେଉଛି।
ଚାଷ ଜମିରେ ପାଣି ସମ୍ପୂର୍ଣ୍ଣ ମାଡ଼ି ଯାଇଛି। ତାପରେ ରାସ୍ତାଘାଟ ବି ସବୁ ପାଣି ମାଡ଼ି ଯାଇଛି। ଲୋକ ଏପଟେ ବି ସାଇକେଲ ଫାଇକେଲ କିଛି ନେଇ ଯିବା ଆସିବା କରିପାରୁନାହାନ୍ତି।
ଆମେ ବିଡ଼ିଓକୁ ଏବଂ ତହସିଲଦାରଙ୍କୁ କହିଛୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଯଦି ସେମିତି କିଛି କୌଣସି ସଙ୍କଟଜନକ ପରିସ୍ଥିତି ହୁଏ, ସେମାନଙ୍କର ଇଭାକୁଏସନ୍ ହେବ, ଯାହା ରିଲିଫ କୋର୍ଟର ଯେଉଁ ନର୍ମ ଅନୁସାରେ ଅଛି ସେଇ ନର୍ମ ଅନୁସାରେ କାର୍ଯ୍ୟକ୍ରମ ହେବ।
ଏସବୁ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଇନଥିବା ବେଳେ ଆଗକୁ ଲଗାଣ ବର୍ଷାରେ ପରିସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୋନପୁରରୁ ରବୀନ୍ଦ୍ର ହୋତା, କୋଣାର୍କରୁ ସଞ୍ଜୟ ପତି ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଚିଟ୍ଫଣ୍ଡ ଓ ପଲିଟିକାଲ ଲିଙ୍କ ନେଇ ସିବିଆଇର ତନାଘନା। ସିବିଆଇ ଜାଲରେ ବିଜେଡି। କ୍ୟାବିନେଟ୍ ମନ୍ତ୍ରୀ ଦେବୀ ମିଶ୍ରଙ୍କ ପିଏ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇର ଜେରା। ସିସୋର ଲିଙ୍କରେ ତାଙ୍କୁ ଜେରା କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ଦେବୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା କଟକ ଜିଲ୍ଲା ବିଜେଡି ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କୁ ବି ଜେରା କରିଛି ସିବିଆଇ।
ଭୁବନେଶ୍ୱର ସିବିଆଇ ଅଫିସରେ ସ୍କୁଲ ଗଣଶିକ୍ଷା ଓ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କ ପିଏ ଓ ମନ୍ତ୍ରୀଙ୍କ ଘନିଷ୍ଠ କୁହାଯାଉଥିବା କଟକ ଜିଲ୍ଲା ବିଜେଡିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ ଭିନ୍ନ ଭିନ୍ନ ସମୟରେ ଜଣଙ୍କ ପରେ ଜଣଙ୍କର ସିବିଆଇ ଅଫିସରେ ହାଜିରାକୁ ନେଇ ଚିଟ୍ଫଣ୍ଡ ପଲିଟିକାଲ ଲିଙ୍କ ଚର୍ଚ୍ଚା ପୁଣି ଜୋର ଧରିଛି। ସିବିଆଇ ଏସ୍ପି ଏବଂ ଆଇଓ ପ୍ରଫୁଲ୍ଲଙ୍କୁ 5 ଘଣ୍ଟାର ମାରାଥନ ଜେରା କରିଛନ୍ତି। ଏଟି ଓ ସିସୋର ଲିଙ୍କରେ ତାଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରଫୁଲ୍ଲ ସିସୋର ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ପ୍ରମାଣ ସିବିଆଇ ହାତରେ ଲାଗିଛି। ମଧ୍ୟସ୍ଥତା ସାଜି ପ୍ରଫୁଲ୍ଲ ସିସୋରକୁ ଅନେକ ଫାଇଦା ଯୋଗାଇଥିବା ଅଭିଯୋଗ ରହିଛି। ସିବିଆଇ ପ୍ରଫୁଲ୍ଲଙ୍କୁ ଜେରା କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ସେପଟେ ବରିଷ୍ଠ ମନ୍ତ୍ରୀଙ୍କ ସହାୟକ ଦିଲ୍ଲୀପ ମିଶ୍ରକୁ ମଧ୍ୟ ସିସୋର ଲିଙ୍କରେ ଜେରା କରାଯାଇଛି। ସିସୋର କମ୍ପାନୀ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, କ'ଣ ଫାଇଦା ସେ ନେଇଛନ୍ତି, ସେ ନେଇ ପଚରାଉଚରା କରାଯାଇଛି। ତେବେ ଜେରା ପରେ ପ୍ରଫୁଲ୍ଲ ପ୍ରତିକ୍ରିୟା ରଖିନଥିବା ବେଳେ ଦିଲ୍ଲୀପ କହିଛନ୍ତି, ଦେବୀ ମିଶ୍ରଙ୍କ ବିଭାଗର କିଛି ଲିଙ୍କ ନାହିଁ ବୋଲି ସେ କହିଛନ୍ତି।
ପଚାରିଲେ, ଆପଣ ଏଥିରେ ଦେବୀ ମିଶ୍ରଙ୍କ ପାଇଁ ତାଙ୍କଠୁ ଯାଇକି ଟଙ୍କା ଅସୁଲ କରୁଥିଲେ, ଆଣୁଥିଲେ କି କଲେକ୍ସନ କରିକି? ମୁଁ କହିଲି, ଆଜ୍ଞା, ମୁଁ ସିସୋର ମାଲିକ କିଏ ମୁଁ ଜାଣିନି। ଯେ ପ୍ରଭାତ ବାବୁ ବାଙ୍କି ବିଧାୟକ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ, ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାଆନ୍ତା, ତେଣୁ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affair.
CBI ତାର ଖୋଳତାଡ଼ କରୁଛି। ତା ଭିତରେ ମତେ ସିବିଆଇ ପାଖରେ ଆଲିଗେସନ ଥିଲା, ମତେ ଡାକିଲା, ମତେ ପଚାରିଲା। ମୁଁ ମୋର ଯାହା ପଚାରିଲା ମୁଁ ତାକୁ ଆନ୍ସର ଦେଲି। ମୁଁ ଜାଣିନି କୋଉ ମଧ୍ୟସ୍ଥି, କାହା ସହିତ, ସିସୋରକୁ ମୁଁ ଜାଣିନି, ଚିହ୍ନିନି।
ଏବେ ବଡ଼ ପ୍ରଶ୍ନ ହେଉଛି, ମନ୍ତ୍ରୀ ଦେବୀ ମିଶ୍ରଙ୍କ ଏହି ଦୁଇ ଘନିଷ୍ଠଙ୍କୁ ସିବିଆଇର ଜେରା କାହିଁକି? ସିସୋର ସହିତ ଦେବୀ ମିଶ୍ର କିମ୍ବା ତାଙ୍କ ପରିବାରର କୌଣସି ସମ୍ପର୍କ ରହିଛି କି? ବ୍ୟାବସାୟିକ ନା ଦେବୀ ମନ୍ତ୍ରୀ ଥିବା ବିଭାଗରୁ ଫାଇଦା ନେଇଛି କି ସିସୋର? ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସିସୋରକୁ ସହାୟତା ପ୍ରଦାନ କରିଛନ୍ତି କି, ନା ରାଜନୈତିକ ଉଦ୍ଦେଶ୍ୟ ରଖି ଅଚାନକ ସିବିଆଇ ଏହି ଜେରା ଆରମ୍ଭ କରିଛି? ତେବେ ଏନେଇ ମନ୍ତ୍ରୀ ଦେବୀ ମିଶ୍ର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସିସୋର ଲିଙ୍କ ଅଭିଯୋଗରେ ବିଜେଡିର କ୍ୟାବିନେଟ୍ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର ଏବଂ ଜଣେ ବିଜେଡି ନେତାଙ୍କୁ ସିବିଆଇ ଜେରା କରିଛି। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଜେରା କରିବା ପଛରେ ସିବିଆଇର କ'ଣ ଉଦ୍ଦେଶ୍ୟ? କ'ଣ ଏମାନେ ସିସୋର ପାଇଁ ମଧ୍ୟସ୍ଥତା କରିଥିଲେ କି?
ତଦନ୍ତ ଆରମ୍ଭରୁ ହିଁ ବିଜେଡି ଟେନସନ ବଢ଼ାଇଛି ସିବିଆଇ। ଚିଟ୍ଫଣ୍ଡ କେଳେଙ୍କାରୀରେ ଦଳର ବିଧାୟକ ପ୍ରଭାତ ତ୍ରିପାଠୀ, ସାଂସଦ ରାମଚନ୍ଦ୍ର ହାଁସଦା ଗିରଫ ହୋଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା କରିସାରିଛି। ସେହିଭଳି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍ ଜାରି କରିସାରିଛି। ଆଗକୁ ଆଉ କିଛି ବିଧାୟକ ଓ ନେତା ବି ସିବିଆଇ ସ୍କାନରକୁ ଆସିପାରନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ଦିଲ୍ଲୀପ ସିବିଆଇ ଜେରା ନେଇ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ପ୍ରଭାତଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ଲାଗୁ ହେବା ପରେ ବିଭିନ୍ନ କ୍ଷେତ୍ରରେ ଏହାର କିଭଳି ପ୍ରଭାବ ପଡ଼ିବ, କେଉଁ କ୍ଷେତ୍ରରେ ଦର କମିବ, ସେ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଏଭଳି ପରିସ୍ଥିତିରେ ଘର ନିର୍ମାଣ ସାମଗ୍ରୀର ଟିକସ କମିବା ଆଶା କରାଯାଉଥିବାରୁ ନିର୍ମାଣ କ୍ଷେତ୍ରରେ ରିହାତି ମିଳିବ ବୋଲି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଆଶା ବାନ୍ଧିଛନ୍ତି। ଫଳରେ ଘର କିଣିବା ଶସ୍ତା ହେବ। ହେଲେ ଏସବୁ ନିର୍ଭର କରୁଛି ରାଜ୍ୟର ଷ୍ଟାମ୍ପ ଡ୍ୟୁଟି ଉପରେ। ଜିଏସ୍ଟି ଲାଗୁ ହେଲେ ଘର ନିର୍ମାଣ ମହଙ୍ଗା ହେବ ନା ଶସ୍ତା? ଘର କିଣିବା ଗ୍ରାହକଙ୍କ ପାଇଁ ସହଜ ହେବ ନା କଷ୍ଟ? ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସାଧାରଣ ଜନତାଙ୍କୁ ଜିଏସ୍ଟି ଦ୍ୱାରା ସେଭଳି ଲାଭ ମିଳିବ ନାହିଁ। କାରଣ କେନ୍ଦ୍ର ସରକାର ଜିଏସ୍ଟିରୁ ଅବକାରୀ, ପେଟ୍ରୋଲିୟମ ଏବଂ ଷ୍ଟାମ୍ପ ଡ୍ୟୁଟିକୁ ବାହାରେ ରଖିଛନ୍ତି। ଷ୍ଟାମ୍ପ ଡ୍ୟୁଟି ରାଜ୍ୟ ସରକାରଙ୍କ ପରିସରଭୁକ୍ତ ଥିବାରୁ ବର୍ତ୍ତମାନ ଅନେକ ରାଜ୍ୟ ସରକାର ଏହାକୁ ଉଚ୍ଚ ହାରରେ ରଖିଛନ୍ତି। ଜିଏସ୍ଟି ପରେ ଏହି ତିନିଟି କ୍ଷେତ୍ରରୁ ଅତିରିକ୍ତ ଆୟ ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାରମାନେ ତତ୍ପର ହେବେ। ଫଳରେ ଏହାର ପ୍ରଭାବ ସିଧା ରିଅଲ ଇଷ୍ଟେଟ୍ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
ଷ୍ଟାମ୍ପ ଡ୍ୟୁଟି ଜିଏସ୍ଟି ପରିଧି ବାହାରେ ଅଛି। ଏହା ଫଳରେ ସେମାନେ ନିଶ୍ଚିତ ଭାବରେ ଟେମ୍ପଟେଡ଼ ହେବେ ଏଇ ରେଟ୍ ଗୁଡ଼ାକ ବଢ଼େଇବା ପାଇଁ ଏବଂ ଏଇ ରେଟ୍ ବଢ଼େଇଲେ ନିଶ୍ଚିତ ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ରିଅଲ ଇଷ୍ଟେଟ୍ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ, ଘର ଦାମ ବଢ଼ିବ।
ତେବେ ଘର ନିର୍ମାଣ ସମୟରେ ରଡ୍, ସିମେଣ୍ଟ, ରଙ୍ଗ ପ୍ରଭୃତି ବିଭିନ୍ନ ସାମଗ୍ରୀ କିଣିବା ବେଳେ ଭିନ୍ନ ଭିନ୍ନ ଟିକସ ଦେବାକୁ ପଡ଼ିଥାଏ। ସେହିଭଳି ପ୍ରାୟ 4.5% ସର୍ଭିସ ଟ୍ୟାକ୍ସ, 2% ଭାଟ୍ ମଧ୍ୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ପଇଠ କରିଥାନ୍ତି। ଜିଏସ୍ଟି ଲାଗୁ ହେଲେ ଭିନ୍ନ ଭିନ୍ନ ଟ୍ୟାକ୍ସ ବଦଳରେ ଗୋଟିଏ ଟ୍ୟାକ୍ସ ଦେବାକୁ ପଡୁଥିବାରୁ ଏହା ଲାଭଦାୟକ ହେବ ବୋଲି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମତ ରଖିଛନ୍ତି।
ଡ୍ୟୁରିଂ ଦି କନଷ୍ଟ୍ରକ୍ସନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟେରିଆଲ ପ୍ରଡକ୍ଟ ସବୁ ଆମେ କିଣୁ, ତ that goes under different kind of tax system. ତ ସେଗୁଡ଼ାକ ବର୍ତ୍ତମାନ ତ ସିମ୍ପ୍ଲିଫାଏ ହେଇଯିବ। ଜିଏସ୍ଟିରେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ବି ମିଳିଯିବ। That will be a great boost to the industry also.
ମୋତେ ଲାଗୁଛି ଘର କିଣା ନିଶ୍ଚିତ ଭାବରେ ଶସ୍ତା ହେବ, କାରଣ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ଲ୍ୟାଣ୍ଡ ରେଟ୍ କମିବାର ଆଶଙ୍କା କରାଯାଉଛି ଏବଂ ଜିଏସ୍ଟିର ପ୍ରଭାବରେ ଯଦି ରେଟ୍ ରାସନାଲାଇଜେସନ୍ ହେବ, ନିଶ୍ଚିତ ଭାବରେ ରିଅଲ ଇଷ୍ଟେଟ୍ର ଦାମ କମିବ ଆଉ ଚାହିଦା ବଢ଼ିବ।
ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଜିଏସ୍ଟିକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଜିଏସ୍ଟି କାର୍ଯ୍ୟକାରିତା ନେଇ ବିସ୍ତୃତ ଭାବରେ ଜଣାପଡ଼ିବା ପରେ ଏସବୁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଆସିବା ଅନ୍ୟ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 17ଟି ଜିଲ୍ଲାର 100ଟି ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଲୋକାର୍ପଣ କରିଛନ୍ତି। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରାଯାଇଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଯେଭଳି ପ୍ରାକ୍ ସୂଚନା ମିଳିପାରିବ, ସେଥିପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ନିର୍ମାଣ ହେବାକୁ ଯାଉଛି 122ଟି EWDS tower. ରାଜ୍ୟର 6ଟି ଉପକୂଳ ଜିଲ୍ଲା ଯଥା ଭଦ୍ରକ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଗଞ୍ଜାମରେ ଏହି EWDS ତଥା early warning dissemination system tower ନିର୍ମାଣ ହେବ। ଏଥିପାଇଁ 66 କୋଟି ଟଙ୍କା ଖର୍ଚ୍ଚ ହେବ। ବିପର୍ଯ୍ୟୟ ବେଳେ ଏହି ଟାୱାର ସାଇରନ୍ ଜରିଆରେ 4 କିଲୋମିଟର ପର୍ଯ୍ୟନ୍ତ ସତର୍କ ସୂଚନା ଦେଇପାରିବ। ଆସନ୍ତା ଅକ୍ଟୋବର 28 ସୁଦ୍ଧା ଏସବୁ ଟାୱାର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱତନ୍ତ୍ର relief commissioner.
The dedication of 100 multi-purpose cyclone and flood shelters in 17 districts will further strengthen the overall disaster preparedness of our state.
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଲିଙ୍କ ନେଇ ପୁଣି ସିବିଆଇର ତନାଘନା। ବିଜେଡି ନେତା ପ୍ରଫୁଲ୍ଲ ସିଂ ଓ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହାୟକଙ୍କୁ ଜେରା। ଏଟି ଓ ସିସୋର ଲିଙ୍କରେ ପଚରାଉଚରା କରିଥିବା ସୂଚନା। ଧରାପଡ଼ିଲେ ଦୁଇ ଜଘନ୍ୟ ଅପରାଧୀ। ଆଠଗଡ଼ରେ ବସ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ନଈ ତଳକୁ ଫିଙ୍ଗିଥିଲେ ହେଲ୍ପର ଓ କଣ୍ଡକ୍ଟର। ମନେ ପଡ଼ିଲା ନିର୍ଭୟା ଘଟଣା। ମହାନଦୀ ବିବାଦ ମୁଣ୍ଡ ପୁରାଇଲେ ଧର୍ମେନ୍ଦ୍ର, କହିଲେ ବିଜେପି ପ୍ରକାଶ କରିବ ଶ୍ୱେତପତ୍ର। ଏପଟେ ଛତିଶଗଡ଼ ଯିବା ଲାଗି ଟିମ୍ ଘୋଷଣା କଲା ବିଜେଡି। ସର୍ବଦଳୀୟ ବୈଠକ ପରେ ପଦାରେ ମତଭେଦ। ନିରଞ୍ଜନଙ୍କ ବିଶ୍ୱାସଘାତକ ମନ୍ତବ୍ୟ ଉପରେ ବର୍ଷିଲେ ତାରା, କହିଲେ କଂଗ୍ରେସର କ୍ଷତି ପାଇଁ ବୟାନ। ମୁହଁ ଖୋଲିଲେ ପ୍ରସାଦ। ହୀରାକୁଦ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ଏବଂ ସୋନପୁର। NH 57 ଉପରେ ପାଣି। ଏପଟେ ଅସ୍ତରଙ୍ଗରେ ଚାଷ ଜମିରେ ମାଡ଼ିଲା ସମୁଦ୍ର ଜୁଆର। ଜିଏସ୍ଟି ବିଲ୍ ପାସ୍ ହେବା ପରେ ବଢ଼ିଲା ଆଶା। ରିଅଲ ଇଷ୍ଟେଟ୍ ଉପରେ ପ୍ରଭାବକୁ ନେଇ ଚର୍ଚ୍ଚା। ଷ୍ଟାମ୍ପ ଡ୍ୟୁଟି ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।